ଇନ୍ଦୁପୁରଠାରେ ଆସନ୍ତା ମାର୍ଚ୍ଚ ମାସ 27 ତାରିଖରେ ହେବାକୁ ଯାଉଥିବା ତ୍ରୟୋବିଂଶତମ ବିଶ୍ୱ ଶାନ୍ତି ମହାଯଜ୍ଞ ଓ ବାରୁଣୀ ସ୍ନାନ ତୋରଣ ଉଦ୍ଘାଟନ ପାଇଁ ଏକ ପ୍ରସ୍ତୁତି ବୈଠକ ଇନ୍ଦୁପୁର ମା ଚଣ୍ଡୀ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକ ବାରୁଣୀ ତୀର୍ଥ ପରିଚାଳନା କମିଟିର ଅଧ୍ୟକ୍ଷ ଡକ୍ଟର ପ୍ରକାଶ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ସତ୍ୟ ଚୈତନ୍ୟ ଦାସ ଅର୍ଥାତ୍ ସୁନୀଲ ବାବା ଓ ମୁଖ୍ୟ ବକ୍ତା ଭାବରେ ଦଶପଲାର ବାବାଜୀ ଅବିନାଶ ଦାସ ମହାରାଜ ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପ୍ରଫେସର ଚାରୁଚନ୍ଦ୍ର ହାଜରା, ପ୍ରଫେସର ତ୍ରିଲୋଚନ ପ୍ରଧାନ, ଇନ୍ଦୁପୁର ପଞ୍ଚାୟତର ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର ଯୋଗ ଦେଇଥିଲେ। ଏହି ପ୍ରସ୍ତୁତି ବୈଠକକୁ ବିଶିଷ୍ଟ ଶିକ୍ଷାବିତ୍ ପ୍ରଣବ କୁମାର ଜେନା ସଭାପତି ଭାବରେ ପରିଚାଳନା କରିଥିଲେ। ବିଶ୍ୱ ଶାନ୍ତି ମହାଯଜ୍ଞ ପ୍ରସ୍ତୁତି ବୈଠକରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜ୍ଞାନୀ ଗୁଣୀମାନେ ଯୋଗ ଦେଇଥିଲେ। ଏହି ପ୍ରସ୍ତୁତି ବୈଠକ ଅବସରରେ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରକାଶ କୁମାର ଜେନାଙ୍କ ପିତା ମକର ଚରଣ ଜେନାଙ୍କ 76ତମ ଜନ୍ମ ଜୟନ୍ତୀ ମଧ୍ୟ ପାଳନ କରାଯାଇ ଅଞ୍ଚଳର କୃତି ଛାତ୍ରଛାତ୍ରୀ ଓ ସମାଜରେ ଅବଦାନ ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା। ଏହି ବୈଠକରେ ଆସନ୍ତା ମାର୍ଚ୍ଚ 27 ତାରିଖରେ ହେବାକୁ ଯାଉଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ଓ ବାରୁଣୀ ସ୍ନାନ ତୋରଣ ଉଦ୍ଘାଟନ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଆଲୋଚନା ହୋଇଥିଲା।
ତ୍ରୟୋବିଂଶତମ ଯଜ୍ଞ, ଯେଉଁ କୈବଲ୍ୟ ଯଜ୍ଞ ଅନୁଷ୍ଠିତ ହୁଏ, ତାର ଆଜି ଏକ ପ୍ରସ୍ତୁତି ବୈଠକ ଥିଲା, ଯେଉଁଟାକି ଆମ ଏ ଅଞ୍ଚଳର ପରମ ପୂଜ୍ୟ ଶ୍ରୀ ଠାକୁର ଆମର କେଶବ ବାବାଙ୍କର ଆଶ୍ରିତ ସମସ୍ତ ଭକ୍ତମାନେ ଏଠି ଉପସ୍ଥିତ ଥିଲେ। ଆଉ ଆସନ୍ତା ତ୍ରୟୋବିଂଶତମ ଯଜ୍ଞ ଯେଉଁ ଅନୁଷ୍ଠିତ ହେବ ମାର୍ଚ୍ଚ 25 ତାରିଖ, ମାର୍ଚ୍ଚ 27 ତାରିଖ, ସେଇ ଦିନ ପାଇଁ ଆମର ଯେଉଁ ତୋରଣ ହୋଇଛି ଏବଂ ସ୍ୱାଗତ ତୋରଣ ହୋଇଛି ଏବଂ ଯଜ୍ଞ ମଣ୍ଡପ ହୋଇଛି, ତାର ପ୍ରତିଷ୍ଠା ତଥା ଯଜ୍ଞର ପୂର୍ଣ୍ଣାହୁତି ସମ୍ବନ୍ଧରେ ବିଶେଷ ଭାବେ ଆଲୋଚନା ହେଲା। ଆଉ ସେଦିନ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଆମ ସହିତ ଉପସ୍ଥିତ ରହିବେ, ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା ହେଲା। ଏଥିରେ ଆମର ସଂଘ ତରଫରୁ ବହୁତ ସାଧୁସନ୍ଥ ଆଜି ଯୋଗ ଦେଇଥିଲେ।
23ତମ ବିଶ୍ୱଶାନ୍ତି କୈବଲ୍ୟ ମହାଯଜ୍ଞ ବାରୁଣୀ ସ୍ନାନ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗମନ ସମ୍ପର୍କରେ ପ୍ରସ୍ତୁତି ବୈଠକ, ତା ସହିତ ଆମ ବାପାଙ୍କର 76ତମ ଜନ୍ମ ଜୟନ୍ତୀ ପାଳନ ହେଉଥିଲା। କାର୍ଯ୍ୟକ୍ରମ ଥିଲା ଆମର ସ୍ୱାଧୀନତା ସଂଗ୍ରାମୀ ଅନନ୍ତ ରାଉତ ସ୍ମୃତି ପୁରସ୍କାର ଦିଆହେଲା, ବାପାଙ୍କ ଜନ୍ମଦିନ ସମ୍ବର୍ଦ୍ଧନା କରାହେଲା, ଇଞ୍ଜିନିୟର ରଣବିଜୟ, ଇଞ୍ଜିନିୟର ଲକ୍ଷ୍ମୀନାରାୟଣ ସିଂଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁରସ୍କାର ମଧ୍ୟ ପିଲାମାନଙ୍କୁ, ITI ପିଲାମାନଙ୍କୁ ଦିଆହେଲା।
ଇନ୍ଦୁପୁର ବାରୁଣୀ ସ୍ନାନର ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଯାଜପୁର ଜିଲ୍ଲାରେ ମଧ୍ୟ ଖ୍ୟାତି ରହିଛି। ଦୁଇଟି ଜିଲ୍ଲାର ସଂଖ୍ୟାଧିକ ଭକ୍ତ ଓ ଶ୍ରଦ୍ଧାଳୁ ଇନ୍ଦୁପୁରଠାରେ ଥିବା ତ୍ରିବେଣୀ ସଙ୍ଗମ ସ୍ଥଳରେ ବାରୁଣୀ ସ୍ନାନ କରି ସାନ୍ନିଧ୍ୟ ଲାଭ କରିଥାନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।